ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁଠାରୁ ବଡ଼ ଖବର ଯେ ରାଜଧାନୀ ଭୁବନେଶ୍ୱରର ଯେଉଁ 1 ନମ୍ବର ହାଟ ରହିଛି, 1 ନମ୍ବର ହାଟ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଯାହା ଆପଣ ଦେଖୁଛନ୍ତି ତାର ଦୃଶ୍ୟ, ସେ ପୁରା ଧୂଆଁମୟ ହୋଇଯାଇଛି। ଏବଂ ଯେଉଁ ଆପଣ ଯେଉଁ ଦେଖିବେ ଆମର ଦୈନିକ ପରିବା ହାଟ ରହିଛି, ସେ ପରିବା ହାଟରେ ନିଆଁ ଲାଗିଛି। ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି 25ରୁ ଅଧିକ ଦୋକାନ ଗୃହ ଜଳିଯାଇଛି, ଗ୍ରୋସରୀ ଦୋକାନ ମଧ୍ୟ ଜଳିଯାଇଛି। ଏନେଇ ଅଧିକ ଆମ ସହିତ ଅଛନ୍ତି ଜଣେ ଭାଇ, ତାଙ୍କ ସହିତ ପଚାରି ବୁଝିବା। ଭାଇ, କେତେବେଳେ ନିଆଁ ଲାଗିଲା ଏବଂ କ'ଣ ଘଟିଲା, କେତେ ସମୟରେ ନିଆଁ ଲାଗିଛି?
ସାର୍, ନିଆଁ ତ ଲାଗିବାର ଏବେ ବର୍ତ୍ତମାନ ପାଖାପାଖି 45 ମିନିଟ୍ ଖଣ୍ଡେ ହେଲାଣି। 45 ମିନିଟ୍ ହେଲାଣି। ଆମେ ଘରେ ଶୋଇଥିଲୁ, ଆମେ ଜାଣିନୁ ଏମିତି ଏତେ ଆକାରରେ ବଡ଼ ଆକାରରେ ଲାଗିବ ବୋଲିକି। ଫାଷ୍ଟ ଏଇ ଗୋଦାମ ଦେଖିଥିବେ ଆପଣ, ବହୁତ ମାନେ ବଡ଼ ଆକାରରେ ଧୂଆଁ ବାହାରିଲା। ତାପରେ ଆମେ ତତ୍କ୍ଷଣାତ ଦମକଳ ବିଭାଗକୁ ଫୋନ୍ କଲୁ, 112କୁ କଲ୍ କଲୁ। ସାର୍ ବି ଭଲ ରେସ୍ପନ୍ସ ଦେଇକି ସାଙ୍ଗେ ସାଙ୍ଗେ 4ଟା 5ଟା ଗାଡ଼ି ପଠେଇଲେ। ଏବେ ନିଆଁ ଏବେ ଆୟତ୍ତ ଆକାରରେ ଅଛି।
କେତେଟା ଦୋକାନ ପ୍ରାୟ ଜଳିଛି?
ସାର୍, ପାଖାପାଖି 10ରୁ 15ଟି ଦୋକାନ ପୁରା ଜଳିଯାଇଛି।
କୋଉ କୋଉ ଦୋକାନ ସବୁ ଜଳିଛି?
ଫାଷ୍ଟ ସାର୍ ଗୋଦାମରୁ ଆରମ୍ଭ ହେଇକି ପରିବା ପାଲି ବି ଜଳିଯାଇଛି ବହୁତ କିଛି।
ଯାହା ଆପଣ ଶୁଣୁଥିଲେ, ପାଖାପାଖି 25ରୁ ଦୋକାନ ଜଳିଯାଇଛି ଏବଂ ତତ୍କ୍ଷଣାତ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହେଇନି ଏବଂ ସ୍ଥାନୀୟ ଲୋକ ଦୋକାନୀ ଭାଇମାନେ ଅପେକ୍ଷା କରିଥିଲେ ଏବଂ ତାହା ତତ୍କ୍ଷଣାତ ସେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିକି ତତ୍କ୍ଷଣାତ ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଛି ଏବଂ ଯାହା ଆପଣ ଦେଖୁଥିବେ ଭୟଙ୍କର ଦୃଶ୍ୟ ଯେ ଏବେ ବି ଧୂଆଁ ରହିଛି ଏବଂ ପାଖାପାଖି 40 ମିନିଟ୍ ହେଲା ନିଆଁ ଲିଭା କାର୍ଯ୍ୟ ଚାଲିଛି ଏବଂ ଏକାଧିକ ଦୋକାନ କ୍ଷତିଗ୍ରସ୍ତ ହୋଇଛି। କୌଣସି ବ୍ୟକ୍ତି ଏଥିରେ ଆହତ ହେଇନଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏବଂ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଇଏ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି, ସବୁକିଛି ଜଳି ପୋଡ଼ି ବର୍ତ୍ତମାନ ଅଙ୍ଗାର ହେଇଯାଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ କେମିତି ସବୁ ଦୋକାନ ଗୃହ ଜଳି ଯାଇଛି ଏବଂ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନେ ସବୁ ତାଙ୍କର ଜିନିଷପତ୍ର, ଯେଉଁ ପୋଡ଼ା ଜିନିଷପତ୍ର ସବୁ ସଂଗ୍ରହ କରୁଛନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି। ଆମେ ଦେଖୁଛୁ ବର୍ତ୍ତମାନ ଏ ଦୃଶ୍ୟ, ପୁରା ଏ ଅଞ୍ଚଳ ଧୂଆଁମୟ ରହିଛି ଏବଂ ଦମକଳ କେନ୍ଦ୍ର ପକ୍ଷରୁ ଭାଇମାନେ ଆସିକି ନିଆଁ ଲିଭା କାର୍ଯ୍ୟ କରୁଛନ୍ତି। ଏଠି ଆପଣ ଦେଖୁଛନ୍ତି ଯେ କେତେ ବ୍ୟାପକ ମାତ୍ରାରେ କ୍ଷତି ଘଟିଛି, କେତେ ବ୍ୟାପକ କ୍ଷତି ଘଟିଛି। ପୁରା ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଥିଲେ ସୁଦ୍ଧା ବ୍ୟାପକ କ୍ଷତି ଘଟିଛି। ପୁରା ସମସ୍ତ ଜିନିଷପତ୍ର ଦୋକାନ ସବୁ ଜଳି ପୋଡ଼ି ବର୍ତ୍ତମାନ ପାଉଁଶ ହେଇଯାଇଛି। ଭାଇ, ଏ କେତେବେଳେ ନିଆଁ ଲାଗିଲା, କେମିତି ଲାଗିଲା,
ଇଏ ଭାଇ, ନିଆଁ ଲାଗିଲା ତ ଆମେ ଏଇଠି ଶୋଇଥିଲୁ, ବସିଥିଲୁ, ଖେଳୁଥିଲୁ। ନିଆଁ ହେଇପଡ଼ି ଲାଗିଲା, କେମିତି ଲାଗିଲା କ'ଣ କହିପାରିବୁନୁ, କିନ୍ତୁ ସବୁ ଲସ୍।
କେତେ କ'ଣ କ'ଣ ଦୋକାନ କେତେଟା ସବୁ ଜଳିଛି?
ଦୋକାନ ଏଠି ଆମର ଖଲି ଦୋକାନ, ସବୁ ଦୋକାନ, ଗୋଦାମ, ସେପଟେ ଗ୍ରୋସରୀ ଦୋକାନ, ସେପଟେ ପରିବା, ସବୁ ଲସ୍, କିଛି ନାହିଁ, ସବୁ ଧୂଆଁ ପୁରା।
ଶୋଇବା ସମୟ, ଖାଇବା ପିଇବା ସମୟ ଦୋକାନୀ ଭାଇମାନେ କିଛି ଦୋକାନ ଘରେ ଉପସ୍ଥିତ ଥିଲେ କି?
ନାଇଁ, ସେମିତି କିଛି ତ ଖବର ଆସିନି, ସେମିତି କେହି ନଥିଲେ। ସମସ୍ତେ ଠିକ୍ ରେଷ୍ଟ ଟାଇମ୍ ତ, ଖାଇବା ପିଇବା ସରିଲା ଟାଇମ୍ ତ ନିଆଁଟା ଲାଗିଲା ସେପଟୁ, ଆଉ କ'ଣ।
ଦମକଳ ଗାଡ଼ି ଯେଉଁ ଫୋନ୍ କଲେ ସାଙ୍ଗେ ସାଙ୍ଗେ ପହଞ୍ଚିଲା?
ଦମକଳ ଗାଡ଼ି ଲେଟ୍ରେ ଆସିଲା, ଏଇଟା ବହୁତ ଲେଟ୍ରେ ଆସିଲା, ମିନିମମ୍ 15-20 ମିନିଟ୍ ପରେ ଦମକଳ ଗାଡ଼ି ଆସିଲା।
କେତେ ଲେଟ୍ରେ ଆସିଲା? କିନ୍ତୁ ସେତେବେଳକୁ ସବୁ ଜଳି ଯାଇଥିଲା।
ସେତେବେଳକୁ କିଛି ନଥିଲା, ସବୁ ପାଉଁଶ ସେତେବେଳକୁ। ସେପଟୁ ଆସିକି, ସେପଟୁ ଆସିକି ଏରା ସବୁ ଧରି ସାରିଲାଣି, ଏପଟକୁ ଆସିଲା।
କେତେଟା ଦୋକାନ ପ୍ରାୟ ଜଳିଛି?
ମିନିମମ୍ 30ରୁ 40 ପ୍ଲସ୍ ହେବ। ହଁ, ସବୁ ଦୋକାନ ଜଳିଯାଇଛି।
ସମସ୍ତ ଦୋକାନୀ ଭାଇମାନେ ଥିଲେ ନା କିଛି ଦୋକାନ ବନ୍ଦ ଥିଲା?
କିଛି ଦୋକାନ ବନ୍ଦ ଥିଲା, କିଛି ଯାଇଥିଲେ କି କାମରେ ଯାଇଥିବ କ'ଣ ନାହିଁ।
ଯାହା ଆପଣ ଆଉ ଜଣେ ଭାଇଙ୍କ ଠାରୁ ଶୁଣୁଥିଲେ ଯେ ସେମାନେ ଏଠି ମଧ୍ୟାହ୍ନ ସମୟ ଯେହେତୁ ଲଞ୍ଚ କରିକି କିଛି ଦୋକାନୀ ଭାଇମାନେ ଏଠାରେ ଶୋଇଥିଲେ ଏବଂ କିଛି ଦୋକାନ ବନ୍ଦ ଥିଲା, କିଛି ଦୋକାନ ଖୋଲା ଥିଲା। ପାଖାପାଖି ତାଙ୍କର କହିବା କଥା 30ରୁ 40ଟି ଦୋକାନ ଜଳିଯାଇଛି ଏବଂ ଗୋଟେ ଅଭିଯୋଗ ତାଙ୍କର ଅଛି ମଧ୍ୟ ଯେ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ ମଧ୍ୟ ବହୁତ ଲେଟ୍ କରିଥିଲେ, ପାଖାପାଖି 15ରୁ 20 ମିନିଟ୍ ଲେଟ୍ରେ ଦମକଳ ଗାଡ଼ି ଆସି ପହଞ୍ଚିଥିଲା, ଯାହା ଫଳରେ ତା ପୂର୍ବରୁ ସବୁ କିଛି ଜଳି ପୋଡ଼ି ଛାରଖାର ହେଇଯାଇଛି।
ପ୍ରଶାସନକୁ କହିବି ଇମିଡ଼ିଏଟଲି, ମେୟର ତ ଦେଖିଗଲେ, ଏଟା ବିଏମସିରେ ଯାଉଛି, ମେୟର ଇମିଡ଼ିଏଟଲି ସହଯୋଗ କରି। ମୁଁ ନିଜେ ମେୟର ସାଙ୍ଗରେ କଥା ହେବି, କର୍ପୋରେଟ୍ ବି ଡାକିଥିଲେ କଥା ହେବି, ଇମିଡ଼ିଏଟଲି ସହଯୋଗ ମିଳିବ, ଏଇଟା ଭରସା ରଖନ୍ତୁ, ମାନେ ନିଶ୍ଚୟ ପୂର୍ଣ୍ଣ ପାଇବେ।
ଜରି ପଲିଥିନ୍ ପାଇଁ ନିଆଁ ଲାଗିଛି ଯାହା କହୁଛନ୍ତି।
ଦେଖନ୍ତୁ, ନିଆଁ କ'ଣ ଲାଗିଛି କ'ଣ ନାହିଁ ଆମେ ତ କରିବାନି, ସେ ଫାୟାର ବାଲା ଆସୁଛନ୍ତି ଇନକ୍ୱାରି କରିବେ, କିନ୍ତୁ ଆମେ ଦେଖୁଛୁ ନିଆଁ ଲାଗିଛି, ଲୋକଙ୍କର ଲୋକସାନି ହେଇଛି। ମେୟର ଆସିଥିଲେ, ସ୍ଥାନୀୟ କର୍ପୋରେଟ୍ ବି ଅଛନ୍ତି, ଆମେ କଥା ହେଇଛୁ, ଇମିଡ଼ିଏଟଲି ସହଯୋଗ ମିଳୁ, ଆମେ ଡାକିବା।
ଏ ଗୋଟେ ଦୋକାନ ଲାଗିଲା, ଅନ୍ୟ ତ ଦୋକାନ ଲାଗିଲାନି କେମିତି?
ଦେଖନ୍ତୁ, ସେମିତି କହିପାରିବା ଆଜ୍ଞା? ସେଟା ଉତ୍ତର କିଏ ଦେବ? ସେ ଭଗବାନ ଦେବେ।
ପାଖାପାଖି ଗୋଟେ ସନ୍ଦେହ ଉପୁଜିଲାଣି ଆଜ୍ଞା, ଗୋଟେ ସନ୍ଦେହ ଉପୁଜିଲାଣି ଯେ ଦୋକାନକୁ ଜାଣିଶୁଣି ନିଆଁ ଲଗା ହେଇଛି ବୋଲି ଯାହା ପ୍ରଚାର ହଉଛି, ପ୍ରଚାର ହଉଛି।
10-12ଟି ଦୋକାନ ନିଆଁ ଲାଗିଛି। ନା, ସେଟା ତ ନାଇଁ, ସେଟା ତ ଆଜ୍ଞା ଆମେ କହିପାରିବାନି। ଠିକ୍ ଅଛି, ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ, ଆମେ କାହା ଉପରେ ଗଜମା ଦେବାନି, ଆମେ ଚେଷ୍ଟା କରିବା।
ଏଇ ଲୋକ ଆଜ୍ଞା ନିଆଁ ଲଗେଇଛନ୍ତି।
ଇଏ
ଏଇ ଲୋକ ଆଜ୍ଞା ନିଆଁ ଲଗେଇଛନ୍ତି।
ଦେଖନ୍ତୁ, ଆମେ ତ ସେଟା କହିପାରିବାନି।
ଯଦି ଜାଣିଛନ୍ତି ଆମ ଦୋକାନ ହେଇକି ଆମେ ଜାଣିପାରିଲୁନୁ, ଏଇ ଲୋକ ଆଜ୍ଞା ନିଆଁ ଲଗେଇଛନ୍ତି। ଆମେ ଆମ ଲକ୍ଷ ଲକ୍ଷ ଦୋକାନ ପଡ଼ିଯାଇଛି, ଇଏ ଏଠି ଆସିକି ରାଜନୀତି କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।